ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା କିମ୍ବା ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇପାରେ। ତେବେ କେତେକ ପାଣିପାଗ ମଡେଲ ଏଭଳି ପ୍ରାକ୍ ଆକଳନ କରିଛନ୍ତି। ମୌସୁମୀ ଫେରିବା ସମୟ ଆସିଗଲାଣି। ଏହାର ଅବ୍ୟବହିତ ପୂର୍ବରୁ ଓଡ଼ିଶାକୁ ଦେଖାଦେଇଛି ବାତ୍ୟା ଭୟ ଏବଂ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ଅବପାତ ସୃଷ୍ଟି ହେବା ଭଳି ସମ୍ଭାବନା ଥିବା ଅନୁମାନ କରିଛି। ଏବଂ ECMWF ଏବଂ NCUM model ଅନୁଯାୟୀ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଲଘୁଚାପ ସୃଷ୍ଟି ହୋଇ 29 ତାରିଖ ବେଳକୁ ଅବପାତ ରୂପ ନେଇପାରେ। ତେଣୁ ପୁଣି ବାତ୍ୟା ଭୟ ଦେଖାଦେଇଛି ଓଡ଼ିଶାକୁ କୁହାଯାଇପାରେ ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ରହିଛି ବୋଲି କୁହାଯାଉଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ର କିମ୍ବା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇପାରେ। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ଅକ୍ଟୋବର 2ରୁ 3 ତାରିଖ ଆଡ଼କୁ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା ଆକଳନ ଜଣାପଡ଼ୁଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ମଧ୍ୟ ଏଥିରେ ସହମତ ଥିବା ସୂଚାଉଛି। ଆଇଏମ୍ଡିର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପ୍ରଥମ ସପ୍ତାହ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ଅଳ୍ପ ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଅକ୍ଟୋବର ମାସ ବାତ୍ୟା ଋତୁ। 1999 ମହାବାତ୍ୟା କଥା କୁହନ୍ତୁ, 2013 ମସିହା ଫାଇଲିନ୍ କଥା କୁହନ୍ତୁ ବା ସିତରାଙ୍ଗ ଆଦି ଏହି ଅକ୍ଟୋବର ମାସରେ ହିଁ ହେଇଛି ଏବଂ ଅକ୍ଟୋବର ମାସରେ ଆମେ ଅନେକ ପ୍ରଳୟଙ୍କାରୀ ବାତ୍ୟାର ସାମ୍ନା କରିଛନ୍ତି। ଏବଂ ଏଥିପାଇଁ ଅକ୍ଟୋବର ଯେହେତୁ ବାତ୍ୟା ଆସୁଛି, ପୁଣି ଏକ ବାତ୍ୟା ଆସୁଛି, ଆମେ ସମସ୍ତେ ସତର୍କ ରହିବାର ଅନୁମାନ କରା ଆବଶ୍ୟକତା ରହୁଛି। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟାର ଆଶଙ୍କା, ତେଣୁ ସମ୍ଭାବ୍ୟ ବାତ୍ୟାକୁ କେମିତି ଏଡ଼ାଯାଇ ପାରିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ପାଇଁ ଅପେକ୍ଷା କରିବାକୁ ପଡ଼ିବ।
Vikram lander and Pragyan rover have been on deep sleep for almost 2 weeks now. It is almost like taking out something from the freezer and then trying to use it. The temperatures would have gone beyond minus 150 degrees Celsius. At the temperature, how the batteries, the electronics and the mechanisms survived